Hello students, let's do the self practice 5G. The question number 1. Karishma is making fruit basket. She has 30 apples, 24 bananas and 12 oranges. What is the maximum number of baskets she would make if each type of fruit is distributed equally among the basket? So ମୁଁ କ୍ୱେଶ୍ଚନଟା ଆଉଥରେ ବୁଝିବା ଟିକେ। Karishma is making fruit basket, okay. She has 30 apple, 24 bananas and 12 orange. What is the maximum number of baskets she would make if each type of fruit is distributed equally among the basket? Karishma କ'ଣ କରୁଛି? ଫ୍ରୁଟ୍ ବାସ୍କେଟ୍ ସେ ତିଆରି କରେ। କ'ଣ କରୁଛି? ତା ପାଖରେ 30ଟା ଆପଲ୍ ଅଛି, 24 ବାନାନା ଅଛି ଆଣ୍ଡ 12 ଅରେଞ୍ଜ ଅଛି। କ୍ୱେଶ୍ଚନ୍ କହିଛି ମ୍ୟାକ୍ସିମମ୍ ନମ୍ବର ଅଫ୍ ବାସ୍କେଟ୍ କେତେ ସେମିତି ତିଆରି କରିବ ଯେଉଁଥିରେ କି କ'ଣ ହେବ ଇକ୍ୱାଲ୍, ଅର୍ଥାତ୍ each type of fruit equally distribute ହେଇପାରିବ। ଆମକୁ କ'ଣ କରିବାର ଅଛି? ତ ଯେହେତୁ ଆମକୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ଦେଇଛି, ତ ଆମେ ଜାଣିଛନ୍ତି ମ୍ୟାକ୍ସିମମ୍ ନମ୍ବର ଦେଲେ ଆମକୁ କ'ଣ କରିବାର ଅଛି? ଆମକୁ HCF ବାହାର କରିବାର ଅଛି। Okay, so let's find the HCF. It's about 30, 24 and 12. 30, 24 and 12. Okay, so HCF କେତେ ଆସିଯିବ? So HCF will get 6. କେତେ ମିଳିବ HCF? ତ 6 ଆସିବ HCF। ତ ଆମେ କହିପାରିବା answer is 6. And so the maximum number of baskets she would make 6 number of basket, so that each type of fruit is distributed equally among the basket. Okay, next question number 2. A gardener has 27 tulip bulbs, 45 tomato plants, 99 rose bushes and 117 herb seedling to plant in the city garden. He wants each row of the garden to have the same number of each kind of plant. What will be the greatest number of rows that the gardener will make if he uses all the plant? ଯଦି ଗାର୍ଡେନରକୁ ସବୁ ପ୍ଲାଣ୍ଟକୁ ୟୁଜ୍ କରିବାର ଅଛି, ତ ତାକୁ ସେ କ୍ୱେଶ୍ଚନ୍ ମାଗିଛି କ'ଣ? ତାକୁ କେତୋଟି ରୋ ବନେଇବାର ଅଛି, କେତୋଟି ରୋ ବନେଇଲେ ସବୁଟାକୁ ଇକ୍ୱାଲି କ'ଣ ହେଇଯିବ, ରୋ ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ। ବୁଝିଗଲା ନା ନାହିଁ? ସୋ ଆମକୁ ମଧ୍ୟ ସେମିତି କ'ଣ କରିବାର ଅଛି? କ୍ୱେଶ୍ଚନ୍ ଅଛି what will be the greatest. ତ ଯେମିତି ଦେଖିପାରୁଛ, ଯେମିତି ଗ୍ରେଟେଷ୍ଟ ଦେଇଛି ନା ନାହିଁ, ତ ଆମକୁ କ'ଣ କରିବାର ଅଛି? ତ greatest equal to HCF, right? So 27, 45, 99 and 117ର HCF କେତେ ଆସିବ? ଯେମିତି ତୁମେ ଜାଣିଛ କି ବାହାର କରିପାରିବ କି ନାହିଁ HCF, right? ତ ନିଜେ ଫାଇଣ୍ଡ କରିବା HCF। ତ ମୁଁ କହିଦେଉଛି HCF ତୁମର କେତେ ଆସିବ? 9 ଆସିଯିବ। HCF କେତେ ଆସିଯିବ? 9। HCF କେତେ ଆସିଯିବ? 9 ହିଁ ଆସିଯିବ, ରାଇଟ୍? ତ ଆମକୁ କ'ଣ କରିବାର ଅଛି ନା 9 ରୋ ବନେଇବାର ଅଛି। 1 2 3 4 5 6 7 8 9। 9 ରୋ ବନେଇଲେ କ'ଣ ହେବ? ତ 27 ତୁଲିପ୍ ଅଛି ନା ନାହିଁ? ତୁମେ କହିପାରିବ 9ଟା 9, ତାମାନେ ଗୋଟେ ରୋରେ 3ଟା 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 ଏମିତି କରିକି 9ଟା ରୋରେ ଆମେ 27 ତୁଲିପ୍ ରଖିପାରିବା। ଦେନ୍ ଆଉ କ'ଣ ନା ଆମର 45 ଟମାଟୋ ପ୍ଲାଣ୍ଟ ଅଛି, ତ ଗୋଟେ ରୋରେ ଆମେ କ'ଣ କରିପାରିବା ନା 5ଟି ଲେଖା ରଖି 9ଟା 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 କ'ଣ କରିବା, ଟମାଟୋ ପ୍ଲାଣ୍ଟ ଲଗେଇପାରିବା। ଦେନ୍ 9 ରୋଜ୍ ବୁସେସ୍ ଅଛି ନା ନାହିଁ? ତ ଠିକ୍ ସେମିତି ଯଦି 9ଟା ରୋ ଆମ ପାଖରେ ଅଛି, ତ ଗୋଟେ ରୋରେ ଆମେ ଯଦି 11 ଲେଖା କରିକି ତ 9ଟା 9 କ'ଣ କରିପାରିବା, ରୋଜ୍ ବୁସେସ୍ ଲଗେଇପାରିବା। ଦେନ୍ 117 ହର୍ବ ସିଡଲିଂ ଅଛି, ତାମାନେ ଆମେ କ'ଣ କରିବା ନା ଦେଖିବା, ଡିଭାଇଡ଼ କରିବା, ତ 9 1 ଯା 9, ତ 2 9 3, ଓକେ, ସୋ 13। ତାମାନେ ଗୋଟେ ରୋରେ ଆମେ କ'ଣ କରିପାରିବା, 13ଟା ଲେଖେ ହର୍ବ ସିଡଲିଂ ଲଗେଇପାରିବା ଏବଂ ଆମେ 9ଟା ରୋରେ 117 ହର୍ବ ସିଡଲିଂ ଲଗେଇପାରିବା। ସୋ କ୍ୱେଶ୍ଚନ୍ ଅଛି what will be the greatest number of rows? So answer is 9. So 9 number of rows should we make, right? Next question number 3. What is the greatest number which will divide 110 and 128 that leaving remainder 2 in each case? ଆମେ ଏମିତି ଗୋଟେ ଗ୍ରେଟେଷ୍ଟ ନମ୍ବର ନେବା, ତ ଗ୍ରେଟେଷ୍ଟ ନମ୍ବର କହିଛି ନା, ତ ଏମିତି ଗୋଟେ ସଂଖ୍ୟା ନେବା, ବଡ଼ ସଂଖ୍ୟାଟି ଯାହାକି କ'ଣ କରିବ 110 and 128କୁ ଡିଭାଇଡ଼ କଲେ ରିମାଇଣ୍ଡର 2 ଆସୁଥିବ ଇଚ୍ କେସ୍ରେ, ମାନେ 110ରେ ବି 2 ଆସିବ ଆଣ୍ଡ 122। ତ ମୁଁ କହିଛି ରିମାଇଣ୍ଡର 2 ଆସିବା ଅର୍ଥାତ୍ ଡିଭାଇଡ଼ କରିସାରିଲା ପରେ ବି ଆହୁରି 2 ବଳିବ ନାଇଁ କି? ତ ଆମକୁ କ'ଣ କରିବାର ଅଛି, ଯେଉଁ 2 ବା ଯେଉଁ ଦୁଇଟି ଅଧିକା ହେବ ତାକୁ ଆମେ ମାଇନସ୍ କରିବା। ତ ଆମର ଫାର୍ଷ୍ଟ କାମ ହେଉଛି କି 110ରୁ ଆମେ 2 ମାଇନସ୍ କରିବା ଆଣ୍ଡ 128ରୁ ମଧ୍ୟ ଆମେ 2 ମାଇନସ୍ କରିବା।
ତ ଏଠି ପାଇବା କେତେ? 108 ଆଣ୍ଡ ଏଠି ଆମେ କେତେ ପାଇବା? 126, ରାଇଟ୍? ସୋ ବର୍ତ୍ତମାନ ଆମେ କ'ଣ କରିବାର ଅଛି ନା HCF of 108, 126 କେତେ ଆସିବ ଦେଖିବା। HCF 108, 126 କେତେ ଆସିବ ପିଲାମାନେ? ତୁମର ନିଶ୍ଚିତ ଭାବରେ ଆମେ କହିବା 18 ଆସିବ। କେତେ ଆସିବ? ନିହାତି ତୁମେ ଫାଇଣ୍ଡ ଆଉଟ୍ କରିବ। ମୁଁ ଡାଇରେକ୍ଟ କହିଦେଉଛି, 18 ଆସିବ ତାର HCF। Show ମୁଁ କ'ଣ କହିଛି? ୟେସ୍, ତ ଆନ୍ସର୍ is HCF 18 ଆସିବ ଆନ୍ସର୍, କାହିଁକିନା ଗ୍ରେଟେଷ୍ଟ ନମ୍ବର ଆମେ କହିବା ଏମିତିକି ଗୋଟେ 18 ଆମେ ଯଦି ନେଉଛନ୍ତି ତ 110 ଆଣ୍ଡ 120 ଡିଭାଇଡ଼ କଲେ ତ ଏଥିରେ ବି ରିମାଇଣ୍ଡର 2 ଆଣ୍ଡ ଏଥିରେ ବି ରିମାଇଣ୍ଡର 2 ଆସିପାରିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4। ପିଲାମାନେ, ଯେଉଁମାନେ ବୁଝି ନ ପାରୁଥିବ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। ନେକ୍ସଟ ଯିବା 4। What is the greatest number that will divide 307 and 330 case remainder 3 and 7 respectively? ତାମାନେ 307କୁ ଡିଭାଇଡ଼ କଲେ ତ 3 ଆସିବ ରିମାଇଣ୍ଡର ଆଣ୍ଡ 330କୁ ଡିଭାଇଡ଼ କଲେ ତ 7 ଆସିବ ରିମାଇଣ୍ଡର। ତ ମୁଁ କ'ଣ କରିବାର ଅଛି? ତ ଫର୍ଷ୍ଟ ଯେମିତି ଫାର୍ଷ୍ଟ ଆମେ କରିଥିଲେ, ତ 307ରୁ ମାଇନସ୍ କରିବା କାହାକୁ? 3, କାରଣ ଏତିକି ହେଉଛି ଆମର ରିମାଇଣ୍ଡର ହେଉଛି ନା, ତ ରିମାଇଣ୍ଡର ମାଇନସ୍ କରିଦେଲେ କେତେ ଆସିବ ଆମର? 304 ଆସିବ। ଦେନ୍ ସେମିତି 330ରୁ ଆମେ କ'ଣ କରିବା ନା ମାଇନସ୍ କରିବା 7କୁ, କେତେ ପାଇବା? ନିହାତି ଭାବରେ ଆମେ କହିବା 300, ହଁ, 330 ନା, ହଁ, 320 କେତେ ପାଇବା? 323, ରାଇଟ୍? ୟେସ୍, 323 ଆମେ ପାଇବା। Okay, so 323 and 304. So next we will have to find out the HCF of 304 and 323. So HCF will be 19. କେତେ ଆସିବ HCF? ତ 19 ଆସିବ HCF। So ଆମର ଆନ୍ସର୍ ମଧ୍ୟ କେତେ ହେଇଯିବ? ନିହାତି ଭାବରେ ଆମେ 19 ହେଇଯିବ। ତ କ'ଣ ଆସିବ? So 19 is the greatest number that will divide 307 and 330. 307 and 330 have remainder 3 and 7 respectively. Next question, number 5. There are 40 girls and 32 boys who want to participate in a relay race. If each team has the same number of girls and boys, so what will be the greatest number of team that can race and how many boys and girls will be in each team? ଦେଖ ପିଲାମାନେ, ତ କ'ଣ ଅଛି? ତ ଆମକୁ କ'ଣ କହୁଛି? କେତୋଟି ଟିମ୍ ଆମକୁ ଜଣା ନାହିଁ, ବଟ୍ ଆମ ପାଖରେ ଟୋଟାଲ୍ ନମ୍ବର ଅଫ୍ ଯଦି କହିବା ଗର୍ଲସ ଅଛନ୍ତି 40 ଆଣ୍ଡ ବଏଜ୍ ଅଛନ୍ତି କେତେ? 32। ବୁଝିଗଲା ପିଲାମାନେ? ତ ବର୍ତ୍ତମାନ ଆମେ କ'ଣ କରିବା କି ଆମକୁ ମାଗିଛି କ'ଣ? ସେ କହିଛି each team has the same number of girl and boys. ପ୍ରତ୍ୟେକ ଟିମ୍, ଏଇଟା ଗୋଟେ ଟିମ୍, ଏଇଟା ଗୋଟେ ଟିମ୍, କେତେଟା ଟିମ୍ ଜଣା ନାହିଁ ତ, କିନ୍ତୁ ପ୍ରତ୍ୟେକ ଟିମ୍ରେ ସମାନ ସଂଖ୍ୟକ କ'ଣ ଅଛନ୍ତି? ଗର୍ଲସ ଆଣ୍ଡ ବଏଜ୍ ଅଛନ୍ତି। ଓକେ, ତ ମନେକର ତିନିଟା ଟିମ୍ ଅଛି, ଏଠି ଯେତେଟା ବୟ, ଏଠି ଯେତେଟା ବୟ, ଏଠି ଯେତେଟା ବୟ, ଏଠି ଯେତେଟା ଗର୍ଲ, ଏଠି ସେତେଟା ଗର୍ଲ, ଏଠି ସେତେଟା ଗର୍ଲ। ପିଲାମାନେ ବୁଝିପାରିଲ ନା ନାହିଁ? ତ what will be the greatest number of team that can race? ତ here we have to find out the HCF of 40 and 32. HCF 40 and 32 ଦେଖିବା ଟିକେ। 4 10 ତ 4 କାଟିଲେ 8, ରାଇଟ୍? ଦେନ୍ 2 ନେବା, 2 5 and 2 4। ତ 4 2 କେତେ ଆସିଗଲା? 8। So HCF is 8. So here 8 is the number of team. Okay, 8 କ'ଣ ନା 8ଟି ଟିମ୍ ଅଛି ଆମ ପାଖରେ। ତ ଏଇ ଯେଉଁ HCF ବାଲାଟା କ'ଣ ନା 8ଟି ଟିମ୍, ତ greatest number of team that will ନା। ସୋ 8ଟି ଟିମ୍ ହେବେ। ଦେଖ ପିଲାମାନେ, ଯଦି 8ଟି ଟିମ୍ ଆମେ କହୁଛନ୍ତି, 1 2 3 4 5 6 7 8, 8ଟି ଟିମ୍ ହେଇଗଲା। ତ ଆମ ପାଖରେ କେତେ ବୟ ଅଛନ୍ତି ସାର୍? 32 ବଏଜ୍। ତାମାନେ କ'ଣ 8ଟି ଟିମ୍ ଦେଖ ଇକ୍ୱାଲ୍ ଡିଭାଇଡ଼ ହେଇଛି ବଏଜ୍। ଯେମିତିକି ବଏଜ୍ କଥା ମୁଁ କହିବି, ପ୍ରତ୍ୟେକରେ 4 4 4 4 4 ଏମିତି ହେଇକି 8ଟି ଟିମ୍ ଦେଖ ବଏଜ୍ 32 ହେଇଗଲା ନାହିଁ, ଇକ୍ୱାଲ୍ ଡିଭାଇଡ଼ ହେଲା କି ନାହିଁ? ସେମିତି 40 ଗର୍ଲସ କହିବା, ଯଦି 8ଟି ହୋଇଥାଏ ତ ପ୍ରତ୍ୟେକ କେତେ ହେଇଯିବ? 5 5 5 5 ଏମିତି ହେଇକି 8ଟି ଟିମ୍ରେ 40 ଗର୍ଲସ ହେଇଗଲେ ଏଣ୍ଡ ଏପଟରେ 32 ବଏଜ୍ ହେଇଗଲେ। ତ ସେଇ ମାଗିଛି ଆମେ ଦେଖ, how many boys and girls will each team? In each team boy will 4 boys and in each team 5 girls. Okay, clear? Okay. Next question number 6. The length, breadth and height of a room are 8 meter 25 centimeter, 6 meter 7 centimeter and 4 meter 50 centimeter. Determine the longest tape which will measure three dimension of room exactly. Length, breadth and height of room. ତ ଆମକୁ କ'ଣ କରିବାର ଅଛି? ଫର୍ଷ୍ଟ ଯେଉଁ ମିଟର ଆଣ୍ଡ ସେଣ୍ଟିମିଟର ଅଛି, ତ ଆମକୁ ସେଣ୍ଟିମିଟର କରିବାର ଅଛି। ତ 8 meter 25 centimeter, that equal to 825 centimeter. Then 6 meter 75 centimeter, that equal to 675 centimeter. ସେମିତି 4 meter 50 centimeter, that equal to 450 centimeter. ଏତିକି ବାହାରିଲା। Then determine longest tape which can measure three dimension of the room exactly. Okay, ତ ଫାର୍ଷ୍ଟ ଆମକୁ କ'ଣ କରିବାର ଅଛି କି ଆମକୁ 825, 670 and 450ର କ'ଣ ବାହାର କରିବାର ଅଛି? ଆମକୁ ଲଙ୍ଗେଷ୍ଟ ଦେଇଛି ନା, ତ ଆମକୁ କ'ଣ ବାହାର କରିବାର ଅଛି? ଆମକୁ HCF ବାହାର କରିବାର ଅଛି। ଦେଖିବା କେତେ ଆସୁଛି HCF. 825, 675 and 450। କେତେ ଆସିବ HCF ଦେଖିବା। ଯଦି ଆମେ 5 ନିହାତି ଭାବରେ କାଟିପାରିବା, ତ ଆସିବ 165, 135 and 90। ପୁଣି ଆଉଥରେ ପାଞ୍ଚରେ କାଟିବା, ତ 33, 27 and 18। ତ ପୁଣି ଆଉଥରେ କାଟିବା, କୋଉଥିରେ କାଟିବା? ତ ଥ୍ରୀରେ କାଟିପାରିବା, ରାଇଟ୍? ତ ଥ୍ରୀ ହେଲେ 11, ଥ୍ରୀ ହେଲେ ନାଇନ୍ ଆଣ୍ଡ ଥ୍ରୀ ସିକ୍ସ। ଆଉ ହେଇପାରିବ? ଆଉ ହେଇପାରିବନି। ଦେଖିଲେ ଫାଇଭ୍ ଫାଇଭ୍ ଯା 25 ଇଣ୍ଟୁ ଥ୍ରୀ କେତେ ଆସିଲା? 75, ରାଇଟ୍? ତ ମୁଁ କହିଥିଲା କି लेंथ, ब्रेथ एंड हाइट दिया गया है, तो डिटरमाइन the longest tape. ତ 75 ସେଣ୍ଟିମିଟର ଗୋଟେ ଟେପ୍ ନେଲେ ଆମେ ଏ ରୁମ୍କୁ ଆମେ କ'ଣ ମାପିବା? ଏକ୍ଜାକ୍ଟଲି ମାପି ପାରିବା। ବୁଝିଗଲା? ସବୁ ଲଙ୍ଗେଷ୍ଟ କହିଛି ନା, ଯେଉଁଠି ଲଙ୍ଗେଷ୍ଟ, ଗ୍ରେଟେଷ୍ଟ, ହାଇଏଷ୍ଟ ଏଇଟା ଦେଇଥାଏ, ଆମେ କ'ଣ କରନ୍ତି? HCF ବାହାର କରନ୍ତି। Okay, next question. A rectangular courtyard 20 meter 60 centimeter long, 15 meter 60 centimeter broad. It is to be paved. ମାନେ paved ମାନେ କ'ଣ? Paved with square stone, ମାନେ ଅର୍ଥାৎ ଆମକୁ ଏମିତି ସ୍କୋୟାର ଷ୍ଟୋନ୍ ବିଛେଇବାର ଅଛି ସେଥିରେ କୋର୍ଟୟାର୍ଡରେ, ହେଲା କି ନାହିଁ? The same size, okay? ତ ସାଇଜ୍ ମଧ୍ୟ ସେମ୍, ତ ସ୍କୋୟାର ସେପ୍ ଅଛି ନା। ତ what is the least possible number of such stone? ପିଲାମାନେ ଦେଖନ୍ତୁ, ଏଠି ଦେଖ, ଲିଷ୍ଟ ପସିବୁଲ୍ ଦେଇଛି, ତା ମାନେ ଆମେ କ'ଣ ବୁଝିବା ଏଠି? ନାଇଁ, ଲିଷ୍ଟ ମାନେ ଆମେ ସାଙ୍ଗେ ସାଙ୍ଗେ LCM ବୁଝିବାନି। କ'ଣ ବୁଝିବା? କ୍ୱେଶ୍ଚନ୍ ଆଉ ଥରେ ବୁଝିବା। କହିଛି ରେକ୍ଟାଙ୍ଗୁଲାର କୋର୍ଟୟାର୍ଡ ଏଠି ଲଙ୍ଗ୍ ଏଠି କ'ଣ ଅଛି? ବ୍ରୋଡ଼ ଅଛି। ଯେମିତି ଆମେ ଜାଣିଛନ୍ତି କି ଫର୍ଷ୍ଟ ଯେହେତୁ ଆମେ ତା'ର ସ୍କୋୟାର ଷ୍ଟୋନ୍କୁ ବିଛେଇବା, ଆମେ କ'ଣ କରୁଛନ୍ତି? ଏଇଟା ହେଉଛି ଗୋଟେ କୋର୍ଟୟାର୍ଡ। ଏଇ କୋର୍ଟୟାର୍ଡରେ ଆମେ ଷ୍ଟୋନ୍ ବିଛେଇବା, ତାମାନେ ଆମେ କ'ଣ କରିବା? ତା'ର ଭିତର ପାଖର ଜିନିଷ ଏରିଆ ବାହାର କରିବା ନା କ'ଣ ବାହାର କରିବା? ତାର ଆମ ଏରିଆ ବାହାର କରିଦେବା। ତ ଏରିଆ ଫର୍ମୁଲା ଆମର କ'ଣ ନା, ଏରିଆ ଫର୍ମୁଲା ହେଉଛି ଲେନ୍ଥ ଇଣ୍ଟୁ ବ୍ରେଥ୍। ଅର୍ଥାତ୍ ଆମେ 2016 into 1560 କଲେ ଆମେ କ'ଣ ପାଇଯିବାରେ? ଏଇ କୋର୍ଟୟାର୍ଡର କେତେ ଏରିଆ ଅଛି ପାଇଯିବା। ତୁମର କେତେ ଆସିଯିବ ଏରିଆ? 314496 କ'ଣ ସେଣ୍ଟିମିଟର ସ୍କୋୟାର, ରାଇଟ୍? ଏଇଟା ହେଉଛି କ'ଣ ସେ କୋର୍ଟୟାର୍ଡ ଏରିଆ। ଦେଖ ପିଲା, ବର୍ତ୍ତମାନ କଥା ହେଉଛି ସ୍କୋୟାର ଷ୍ଟୋନ୍ ଅଛି, ସେ ସ୍କୋୟାର ଷ୍ଟୋନ୍ ଆମେ ନମ୍ବର ଅଫ୍ ଷ୍ଟୋନ୍, କେତେ ସଂଖ୍ୟକ ଆ ଭିତରେ ଷ୍ଟୋନ୍ ଲାଗିବ, ଆମେ କେମିତି ଜାଣିବା? ଯଦି ଆମେ ଏଇ କୋର୍ଟୟାର୍ଡର ସ୍କୋୟାରରେ ଗୋଟିଏ ଷ୍ଟୋନ୍ର ସ୍କୋୟାରକୁ ଡିଭାଇଡ଼ କରିଦେଉଛନ୍ତି, ତ ଆମକୁ ନମ୍ବର ଅଫ୍ ଷ୍ଟୋନ୍ ବାହାରିଯିବ। ତ ବର୍ତ୍ତମାନ ଗୋଟିଏ ଷ୍ଟୋନ୍ର ଆମକୁ କ'ଣ ଦରକାର? ଆମକୁ ସ୍କୋୟାର ସେପ୍ ଅଛି, ଆମକୁ କ'ଣ ଦରକାର? କ'ଣ ହେଲେ ଆମେ ସେ ଷ୍ଟୋନ୍ର ବାହାର କରିପାରିବା ଆମେ ତା'ର ଏରିଆ? ସାର୍, ଆମକୁ ସାଇଡ଼୍ ଦରକାର। କ'ଣ ଦରକାର ଆମକୁ? ସାଇଡ଼୍ ଦରକାର। ତ ବର୍ତ୍ତମାନ ସାଇଡ଼୍ ପାଇବା କେଉଁଠୁ? ଏଇଠି ହେଉଛି ଠିକ୍ ଅଛି, ଏଇଠି ହେଉଛି କଥା। କେମିତି ପାରିବା ସାଇଡ଼୍? ଆସ ଏଇଠି। ବର୍ତ୍ତମାନ ଆମେ କ'ଣ କରିବା? 2016 and 1560 ଆମେ କ'ଣ ବାହାର କରିବା? HCF ବାହାର କରିବା। କ'ଣ ବାହାର କରିବା? HCF ବାହାର କରିବା। ବୁଝିଗଲା? ତ ବର୍ତ୍ତମାନ କେତେ ଆସିବ HCF? ନିହାତି ଭାବରେ ତୁମେ ବାହାର କରିବ। ମୁଁ କହୁଛି, ମୋର HCF ଏଠାରେ ଆସିଯିବ 24 ଆସିଯିବ। HCF କେତେ ଆସିବ? 24 ଆସିବ HCF। Okay, show ବର୍ତ୍ତମାନ କ'ଣ କରିବା ନା, ଗୋଟେ ଷ୍ଟୋନ୍ର ସାଇଡ଼୍ ହେଉଛି 24। ତ ଏଇ ଷ୍ଟୋନ୍ର ବା ଗୋଟେ area of each stone equal to କେତେ ଆସିବ? 24ର ସ୍କୋୟାର, that equal ଆସିଯିବ ତୁମର 576, 576, ଠିକ୍ ଅଛି, ସେଣ୍ଟିମିଟର ସ୍କୋୟାର ଆସିଯିବ। କ'ଣ ଆସିବ? ସେଣ୍ଟିମିଟର ସ୍କୋୟାର। ଏଇଟା ହେଉଛି କ'ଣ? ଗୋଟେ ଷ୍ଟୋନ୍ର ଏରିଆ। ବର୍ତ୍ତମାନ ଆମକୁ number of stone required, number of stone କେତେ ଲାଗିବ? Area of courtyard divide by area of each stone. ପିଲାମାନେ, number of stone equal କେତେ ଆସିବ? Area of courtyard divide by area of କ'ଣ? ଇଚ୍ ଷ୍ଟୋନ୍। ଗୋଟେ ଷ୍ଟୋନ୍ର କେତେ ଏରିଆ, ତା ସହ ଡିଭାଇଡ଼ କରିବା।
ଆମେ ପାଇବା 314496 divide କେତେ ଆସିଲା? 576, ରାଇଟ୍? ତୁମେ କେତେ ପାଇପାରିବ ଆନ୍ସର୍? ତୁମକୁ ଆସିବ 546 ଆସିବ। Yes, 546. So how find the least possible number of such stone? The answer is 546. ଆମେ ଯଦି 546ଟି ଷ୍ଟୋନ୍ ନେଉଛନ୍ତି, ନିହାତି ଭାବରେ ଆମେ କ'ଣ କରିବା, କଭର୍ ଆମର ହେଇପାରିବ। ଠିକ୍ ଅଛି। ନେକ୍ସଟ ଯିବା question number 8. Which greatest number will divide 3026 and 5053 that leaving remainder 11 and 13 respectively? ଦେଖ ପିଲାମାନେ, ଏମିତି କ୍ୱେଶ୍ଚନ୍ କରାଯାଇଛି। ତ ରିମାଇଣ୍ଡର ଯଦି 11 13 ରହିବ, ତ 11 ପାଇଁ ଆମର 3026 ଡିଭାଇଡ଼ କଲେ 11 ଆସିବା ଦରକାର ଆଣ୍ଡ 5053 ଡିଭାଇଡ଼ କଲେ 13 ଆସିବା ଦରକାର। ତ ଆମେ କ'ଣ କରିବା ନା, ଫାର୍ଷ୍ଟ 3026ରୁ 11କୁ ମାଇନସ୍ କରିବା, ଦେନ୍ 5053ରୁ 13କୁ ମାଇନସ୍ କରିବା। ଯାହା ବି ପାଇବା, ତାର ଆମେ HCF ଯଦି ବାହାର କରିଦେଉଛନ୍ତି, ତୁମେ ତାର ଆନ୍ସର୍ ପାଇପାରିବା। ବୁଝିଗଲା? ତେବେ ଯିବା next 9 number question. There are 24 peaches, 36 apricot and 60 bananas, and they have to arrange in several rows in such a way that each row contain the same number of fruit of only one type. What is the minimum number of rows required to arrange the fruits? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ଭଲସେ ବୁଝିବ। ସେ କହୁଛି ମାନେ 24 peaches, 36 apricots and 60 bananas, and they have to arrange in several rows in such a way that, ତ କେତୋଟି ରୋ ଆମେ ଏମିତି କରିବା କି ଏମିତି କ'ଣ କରିବା, ଆମ କେତେ ରୋ ଏମିତି ବନେଇଲେ କ'ଣ ହେଇପାରିବ ନା 24 peaches, 36 apricot and 60 bananas କ'ଣ ହେଇପାରିବ, ଆମେ ତାକୁ ସଜେଇକି ରଖିପାରିବା ନାଇଁ କି, that the same number of fruit of only one type. ଠିକ୍ ଅଛି। ବାନାନା, ମୁଁ ଯଦି ବାନାନା କଥା କହିବି, ତ କେତେଟା ରୋ ଆମେ ନେବା? ଫାର୍ଷ୍ଟ ଆମର ରୋ ବାହାର କରିବାର ଅଛି। ଠିକ୍ ଅଛି। ଫାର୍ଷ୍ଟ କ'ଣ ବାହାର କରିବାର ଅଛି ନା ଫାର୍ଷ୍ଟ ଆମକୁ ନମ୍ବର ଅଫ୍ ରୋ ବାହାର କରିବାର ଅଛି ନା କ'ଣ ବାହାର କରିବା? ନାଇଁ, ଫାର୍ଷ୍ଟ ଆମେ ଦେଖିବା ମିନିମମ୍ ନମ୍ବର ଅଫ୍ ଫ୍ରୁଟ୍ସ କେତେ ଆମକୁ ମିନିମମ୍ ନମ୍ବର ଅଫ୍ ଫ୍ରୁଟ୍ ହେଲେ ରୋରେ ସଜେଇ ହେବ। ତ ଠିକ୍ ଅଛି, ଫାର୍ଷ୍ଟ ଲେଖ ମିନିମମ୍ ନମ୍ବର ଅଫ୍, ଲେଖ minimum number of fruits required, minimum number of fruits required equal କେତେ କ'ଣ କରିବା ନା minimum number of fruits required ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାର ଅଛି? HCF of କାହାର କାହାର 24, 36 and 60 ବାହାର କରିବା। HCF କେତେ ଆସିବ ଦେଖିବା। HCF ଆସିବ ତ 2 ହେଲେ 12, 18 and 30, then 3 ହେଲେ 4, 6 and 10, ଫିର୍ 2 ହେଲେ 2 2, 2 3 and 2 5। ତ କେତେ ଆସୁଛି? 2 3 ଯା 6, 2 ଯା 12। ଓକେ ସାର୍। ତ ବର୍ତ୍ତମାନ କଥା ହେଉଛି 12ଟି, ତା ମାନେ minimum number of fruits minimum 12ଟି, minimum 12ଟି କ'ଣ ହେଇପାରିବ? Minimum number of fruits required for each row. ଗୋଟିଏ ରୋ ପାଇଁ ଆମେ କ'ଣ ଦେଖିବା, ଏମିତି ରୋ ଅଛି କେତେଟା ମୁଁ ଜାଣିନାହିଁ ସେ କେତେ ରୋ ଅଛି, ବଟ୍ 12ଟା ହେଉଛି minimum number of fruit required. Okay, ଗୋଟେ ରୋ ପାଇଁ ମିନିମମ୍ ଫ୍ରୁଟ୍ ରିକ୍ୱାୟାର୍ଡ଼ 12ଟି, ଅର୍ଥାତ୍ ଫ୍ରମ୍ ଇଚ୍ କ୍ୟାଟେଗୋରୀ 24 ପିଚେସ୍ରୁ, ଆପ୍ରିକଟ୍ରୁ, ବାନାନାଜରୁ ମିନିମମ୍ ନମ୍ବର କେତେ ଦରକାର ଆମକୁ? 12ଟି ମିନିମମ୍ ନମ୍ବର ଅଫ୍ ଦରକାର, ଯେଉଁଟାକି ସଜେଇ ପାରିବେ ଗୋଟେ ଗୋଟେ ରୋରେ। ତାହେଲେ ମୋତେ କୁହ, ଯଦି ପିଚେସ୍ 12ଟା ଲେଖେ ଗୋଟେ ରୁମ୍ରେ ସଜାଯାଏ, ଗୋଟେ ରୋରେ ଆମେ ସଜେଇବା, ତ 24 ପିଚେସ୍ ଅଛି ନା ନାହିଁ? ତାହେଲେ 12 ଆଣ୍ଡ 12, ଅର୍ଥାତ୍ ଦୁଇଟା ରୋ ହେଲେ ପିଚେସ୍ଟି କମ୍ପ୍ଲିଟ୍ ଆମର ହେଇଯିବ। ଦେଖ, ତାପରେ କ୍ୱେଶ୍ଚନ୍ ଅଛି, what is the minimum number of rows required to arrange the fruits for peaches? For 24 peaches, number of rows required equal to 2, because of for each row 12 peaches, and for two rows 12 into 12, that is 24 peaches. Like this. 36 apricots, apricot ପାଇଁ ଆମେ ଦେଖିବା ଯଦି 12, 12 and 12, ତାମାନେ ତିନୋଟି ରୋ ହେଲେ ଆପ୍ରିକଟ୍ କମ୍ପ୍ଲିଟ୍ ହେଇଯିବ। ତ 12, 12, 12, like this. For 60 bananas, 12, 12, 12, 12 and 12, ଅର୍ଥାତ୍ ପାଞ୍ଚଟି ରୋ ହେଲେ ଆମର ବାନାନା ଆରେଞ୍ଜ ହେଇଯିବ। ବୁଝିହେଲା କି ବୁଝିପାରିଲନି? So number of rows for each fruit is different. For peaches, number of rows required 2, for apricot, number of rows required 3, and for bananas, number of rows required equal to 5. Is it clear? Okay, ତ ଠିକ୍ ଅଛି। ତ ଯାହାର ବି ଯାହା କିଛି ଡାଉଟ୍ ଥିବ ଆଉ ଅଲଗା କିଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ ଏବଂ ନିହାତି ଆମେ ଚେଷ୍ଟା କରିବା ବୁଝାଇବା ପାଇଁ ଡାଉଟ୍। ଆଗକୁ ଯଦି କିଛି ବି ଡାଉଟ୍ ଆସୁଛି, ତୁମେ ପଚାରିପାରିବ। ସୋ ଏ ଥିଲା ତୁମ Class 6ର ମ୍ୟାଥ୍ 5G exercise. ପରବର୍ତ୍ତୀ ଆମେ କିଛି ମ୍ୟାଥ୍ ଆଗକୁ ନେଇକି ଆସିବା। So keep watching. Thank you.